ମହିଳା ସଶକ୍ତୀକରଣ ଦିଗରେ ଓଟିଭି କେୟାର୍ସର ବଡ଼ ପଦକ୍ଷେପ। ଦକ୍ଷତା ବିକାଶ ପ୍ରୋଗ୍ରାମ ନେଇ ଆଇଆଇଜି ବିଶ୍ୱବିଦ୍ୟାଳୟ ଏବଂ ଓଟିଭି କେୟାର୍ସ ପକ୍ଷରୁ ଗ୍ରାଜୁଏଟ୍ ସେରିମନି ଆୟୋଜିତ ହୋଇଛି। ଆଇଆଇଜି ବିଶ୍ୱବିଦ୍ୟାଳୟ ଦ୍ୱାରା ୪୫ ଦିନିଆ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ପ୍ରୟୋଜକ ଥିଲା ଓଟିଭି କେୟାର୍ସ। ଏଥିରେ ୬୦ ଜଣ ଯୁବ ମହିଳାଙ୍କୁ ଟ୍ରେନିଂ ଦିଆଯାଇଥିଲା। ଗ୍ରାଜୁଏଟ୍ ସେରିମନିରେ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ଏପ୍ରିଲ ପ୍ରଥମ ସପ୍ତାହରୁ ଆରମ୍ଭ ହୋଇଥିଲା। ଏଥିରେ ଜେନେରାଲ ଡ୍ୟୁଟି ଆସିଷ୍ଟାଣ୍ଟ ଏବଂ ଫ୍ରଣ୍ଟ ଅଫିସ୍ ମ୍ୟାନେଜମେଣ୍ଟରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭୋକେସନାଲ୍ ପାଠ୍ୟକ୍ରମ ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ପାଠ୍ୟକ୍ରମରେ ପଞ୍ଜୀକରଣ କରିଥିଲେ ୩୦ ଜଣ ଲେଖାଏଁ ମହିଳା। ଗ୍ରାଜୁଏଟ୍ ସେରିମନିରେ ମୁଖ୍ୟ ଅତିଥି ଭାବରେ କଳିଙ୍ଗ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶିକା ନୀଳଞ୍ଜନା ମୁଖାର୍ଜୀ ଯୋଗ ଦେଇଥିଲେ। ଆଇଆଇଜି ବିଶ୍ୱବିଦ୍ୟାଳୟର ସିଇଓ ସିଦ୍ଧାର୍ଥ ଶଙ୍କର ରାଉତ ଉପସ୍ଥିତ ଥିଲେ। ୪୫ ଦିନିଆ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ସାମିଲ ମହିଳାଙ୍କୁ ଶୁଭେଚ୍ଛା ଜଣାଇଛି ଓଟିଭି କେୟାର୍ସ।
୬୦ ଜଣ ପିଲା ୪୫ ଦିନର ପୁରା ଟ୍ରେନିଂ ହେଲା। ତାଙ୍କୁ ଏବେ ବର୍ତ୍ତମାନ ସାର୍ଟିଫିକେସନ୍ ହେଲା। ଆମେ ଦୁଇଟା ସାର୍ଟିଫିକେସନ୍ ଦେଲୁ। ଗୋଟେ ହେଲା ସ୍କିଲ୍ ଇଣ୍ଡିଆ ତରଫରୁ ଲେଭେଲ୍ 5 ସାର୍ଟିଫିକେଟ୍ ପାଇଲେ ସେମାନେ। ତା ଛଡ଼ା ମେଜର ହେଲା ତାଙ୍କୁ ସମସ୍ତଙ୍କୁ ପ୍ରାୟ 85% ପିଲାଙ୍କୁ ପ୍ଲେସମେଣ୍ଟ ପାଇଯାଇଛୁ ବିଭିନ୍ନ ଜାଗାରେ, ବିଭିନ୍ନ ହସ୍ପିଟାଲ, ବିଭିନ୍ନ ଅର୍ଗାନାଇଜେସନରେ। And thank you OTV Cares for giving this people, empowering this lady.
Under OTV Cares skill development program ଆମେ ଆଇଆଇଜି ଭ୍ୟାଟସିଟି ସାଙ୍ଗରେ କୋଲାବରେଟ୍ କରିକି ୬୦ ଜଣ ୱୁମେନ୍ ମାନଙ୍କୁ ଟ୍ରେନିଂ ଦେଇଥିଲୁ in the field of general duty assistant and front office management. Today is a wonderful day for us କାହିଁକିନା ଆଜି ହେଲା ତାଙ୍କ graduation day. Their courses has come to an end and what we are conveying the students କି ଏବେ ତମର real journey start, because we are also making sure that all the students get 100% placement and OTV Cares is there with you always.
ପ୍ରଥମେ ତ ଧନ୍ୟବାଦ ଦେବାକୁ ଚାହିଁବି ଓଟିଭି କେୟାର୍ସର ସମସ୍ତ ଟିମ୍ ମେମ୍ବରକୁ, ସ୍ପେଶାଲି ଜାଗି ମ୍ୟାମ୍କୁ। ଏତେ ସୁନ୍ଦର ଭାବରେ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଛନ୍ତି, ଯେଉଁ ଜର୍ଣ୍ଣିରେ ଆମର ୪୫ ଦିନର ଟ୍ରେନିଂ ଥିଲା। ଏଥିରେ ଆମର ଜବ୍, ଯେମିତିକି ଜବ୍ ପାଇଁ employability skills like communication skill, computer skill, both front office management ପିଲା ଏବଂ ଜେନେରାଲ ଡ୍ୟୁଟି ଆସିଷ୍ଟାଣ୍ଟ ପିଲାଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ ଜବ୍ ପାଇଁ ଏବଂ ଆମେ ଏଥିରେ ବହୁତ କିଛି ଶିଖିଛୁ। ଡେଫିନେଟଲି ଏଇଟା ସମସ୍ତଙ୍କ ପାଇଁ ନିହାତି ଗୋଟେ ସକ୍ସେସ୍ ଆଣିଦେଇଛି। ସମସ୍ତେ ଆମେ ବହୁତ ଖୁସି ଅଛୁ। ତ thank you OTV Cares, thank you.
Sri Sri University. Admission open.